ନ୍ୟାସ ପାଇଁ ଯେମିତି 22 ବର୍ଷ ଲାଗିଲା,
ମେମେଣ୍ଟୋଟା ଦେଇକିନା ସମ୍ମାନିତ କରିବେ।
ୟାକୁ କାର୍ଯ୍ୟ ସମାପ୍ତ କରିବା ପାଇଁ ସେଭଳିଆ କଚ୍ଛପ ଗତିରେ କାମ ନ ହେଉ, ନିର୍ଦ୍ଧାରିତ ସମୟ ଭିତରେ କାମ ଆଶା କରିବି ସରିବ ଏବଂ ସେଥିପାଇଁ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ବହୁ ଦିନର ଯେଉଁଟା ଦାବି ଥିଲା ବଲାଙ୍ଗୀରବାସୀଙ୍କର, ସେଇଟା ପୂରଣ ହେବା ପାଇଁ ଯାଉଛି ଏବଂ ଯାହା କାର୍ଯ୍ୟ ହେବ
ମୁଇଁ ସାର୍ ରିକ୍ୱେଷ୍ଟ କରମି ଆମର ଅନରେବଲ ଏମପି ଶ୍ରୀମତୀ ସଙ୍ଗୀତା ସିଂହଙ୍କୁ ବି ସମ୍ମାନିତ କରିବେ ମେମେଣ୍ଟୋଟା ଦେଇକିନା।
ତାହା ଉଚିତ ମାନର ହଉ। ମୋ ପାଖରେ ଯାହା ଖବର ଅଛି, ଠିକ୍ ଭାବରେ କାମ ହେଉନାହିଁ।
ନେକ୍ସଟ ମୁଇଁ ରିକ୍ୱେଷ୍ଟ ରଖମି ଶ୍ରୀ ଟି.କେ. ପଣ୍ଡା ସାରଙ୍କୁ, ଚିଫ ଇଞ୍ଜିନିୟର ଏନଏଚ, ସେ ଆସିକିନା ଆମର ଅନରେବଲ ଏମପି ରାଜ୍ୟସଭା ଶ୍ରୀ ନିରଞ୍ଜନ ବିଶି ସାରଙ୍କୁ।
ସମସ୍ତଙ୍କର ଆଶା ଯେ ମାନ ରକ୍ଷା ହେବ ଏବଂ ଭଲ ରାସ୍ତା ତିଆରି ହେବ। ନୂଆ ଦାବି କରିଥିଲି, ବରପାଲି ବଲାଙ୍ଗୀରକୁ ଫୋର୍ ଲେନ୍ କରାଯାଉ, ବଲାଙ୍ଗୀରରୁ ପାଟନାଗଡ଼, ପାଟନାଗଡ଼ରୁ କଣ୍ଟାବାଞ୍ଜି କିମ୍ବା ପାଟନାଗଡ଼ରୁ ପଦ୍ମପୁର,
ମୁଇଁ ଆଉଥରେ ରିକ୍ୱେଷ୍ଟ କରୁଛେ ଟି.କେ. ପଣ୍ଡା ସାରଙ୍କୁ, ସେ ଅନରେବଲ ଏମଏଲଏ ବଲାଙ୍ଗୀରଙ୍କୁ ସମ୍ମାନିତ କରିବେ ମେମେଣ୍ଟୋଟା ଦେଇକିନା।
ଏଇଟା ସେ ନ୍ୟାସନାଲ୍ ହାଇୱେ କରାହଉ।